ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲର ଏକ ନୂତନ ତଥା ଫ୍ରେଶ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀଧର। ତେବେ ଆଜିର ଏହି ଭିଡିଓରେ ବହୁତ ସାରା ପିଲାଙ୍କର ପ୍ରଶ୍ନ ରହିଯାଇଥିଲା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ ଏକ ନୂଆ ଅପଡେଟ୍ ଉପରେ, ଯୋଉ ଅପଡେଟ୍ ଉପରେ କି ସେମାନେ କିଛି ଜାଣିପାରୁନଥିଲେ, ବହୁତ ତରବରିଆ ଭାବରେ ହଡ଼ବଡ଼ାଇ ଯାଇଥିଲେ, ଯୋଉଟା କି ତାଙ୍କୁ ବହୁତ ଚିନ୍ତାର ବିଷୟ ଭାବରେ ତାହା ପାଲଟି ଯାଇଥିଲା, ଯାହାଫଳରେ କି ସେମାନେ ବାରମ୍ବାର ପ୍ରଶ୍ନ ମଧ୍ୟ କରିଥିଲେ ଏବଂ ବହୁତ ଉତ୍କଣ୍ଠା ମଧ୍ୟ ମନରେ ବହନ କରିଥିଲେ। ତେବେ ସେଥିପାଇଁ ସେ ଯୋଉ ମନରେ ଯୋଉ ଉତ୍କଣ୍ଠା ରହିଛି, ଦ୍ୱନ୍ଦ୍ୱ ରହିଛି, ପ୍ରଶ୍ନ ରହିଛି, ତାକୁ ଦୂରୀଭୂତ କରିବା ଏହି ଭିଡିଓରେ। ସେଥିପାଇଁ ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଅଲ୍ ସେଟ୍ କରିଦେଇଥାନ୍ତୁ ଏଇଭଳିଆ ସବୁ ଅପଡେଟ୍ ଆଉ ଇନଫର୍ମେସନ ପାଇବା ପାଇଁ। ତେବେ ସର୍ବପ୍ରଥମେ ମୁଁ ଏଠାରେ କହି ରଖିବି, ପିଲାମାନେ, ତମମାନେ ସବୁ ଜାଣିଛ କି ତମମାନଙ୍କର ବର୍ତ୍ତମାନ ସମୟରେ କଣ ହଉଛି ନା ପୋଷ୍ଟ ମାଟ୍ରିକ ବା ଅଦର ଯେତିକି ସବୁ ଷ୍ଟେଟର ସ୍କଲାରସିପ ସବୁ ଆବେଦନ ପ୍ରୋସେସ ଚାଲିଅଛି। ତେବେ ଆବେଦନ ପ୍ରୋସେସ ଚାଲିବା ଭିତରେ ବା ଆପ୍ଲାଏ ପ୍ରୋସେସ ଷ୍ଟାର୍ଟ ହେବା ଭିତରେ ଗୋଟେ ବଡ ଅପଡେଟ୍ ଆସିଥିଲା କଣ, ଯୋଉଟା କି ସମସ୍ତେ ଅଲମୋଷ୍ଟ ଜାଣିଛ କି ତମର ପୋଷ୍ଟ ମାଟ୍ରିକ ସ୍କଲାରସିପରେ ମଧ୍ୟ ଏନଏସପି ସ୍କଲାରସିପ ଭଳି ଫେସ୍ ଅଥେଣ୍ଟିକେସନ ମଧ୍ୟ ଦରକାର ପଡୁଛି, ଯାହାକି ବାଧ୍ୟତାମୂଳକ ବା ମ୍ୟାଣ୍ଡେଟୋରୀ। ତେବେ ଏଠାରେ ମୁଁ ଦେଖେଇ ଦଉଛି, ଏଇଠି ଦେଖିପାରୁଥିବେ ମଧ୍ୟ ତମର ଏଠାରେ ଉଲ୍ଲେଖିତ ରହୁଛି କି କଣ ନା ଫେସ୍ ଅଥେଣ୍ଟିକେସନ। ଦେଖ, ଯୋଉମାନେ କରିନ, ଏଠାରେ ରେଡ୍ କଲର ଛକି ହେଇଛି। Aadhaar based face authentication has been made mandatory for final submission of the scholarship application in OSSP. You are requested to complete your application by doing the same through the OSSP face authentication app by downloading it Play Store or Google Play Store. After successful authentication, you can submit your application the next level. ଅର୍ଥାତ୍ ଏଠାରେ ସେ କହୁଛନ୍ତି କି ଯୋଉ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପରେ ଯେକୌଣସି ମେଧାବୃତ୍ତି ଆପ୍ଲାଏ କରୁଛନ୍ତି ବା ଛାତ୍ରବୃତ୍ତି ଆବେଦନ କରିବେ, ସେମାନଙ୍କ ପାଇଁ ବାଧ୍ୟତାମୂଳକ ଫେସ୍ ଅଥେଣ୍ଟିକେସନ ଦରକାର ବା ତାଙ୍କର ମୁଖ ପରିଚୟ ପ୍ରାମାଣୀକରଣ ନିହାତି ଭାବରେ ବା ତାଙ୍କର ମୁହଁ ପ୍ରାମାଣୀକରଣ ନିହାତି ଭାବରେ ତାଙ୍କର କରିବା ବାଧ୍ୟତାମୂଳକ ଅଟେ। ସେ କିପରି କଣ କରିବେ ନା ନିଜ ମୋବାଇଲ ଫୋନରେ କଣ କରିବେ ନା ଗୁଗଲ ପ୍ଲେ ଷ୍ଟୋରରୁ ଏହାର ଗୋଟେ ଆପ୍ ଅଛି, ଯୋଉଟା ହଉଛି OSSP face authentication app, download କରିବେ। ଡାଉନଲୋଡ କରିବା ପରେ ନିଜର ଆଧାର କାର୍ଡ, ଅଦର ଯେତିକି ଡିଟେଲ୍ସ ଦେଇକି କଣ କରିବେ ନା ସେଠି କ୍ୟାମେରା ଆକ୍ସେସକୁ ଆଲାଉ କରିବେ। ଆଲାଉ କଲା ପରେ, କ୍ୟାମେରା ଆକ୍ସେସ ଓପନ ହେଇଗଲା ପରେ କଣ କରିବେ ନା ନିଜର ସେଲଫି କ୍ୟାମେରା ଆଗରେ ନିଜ ମୁହଁକୁ ସଫା ସୁତୁରା, ଯୋଉଠି ଭଲେଇକି ଲାଇଟ୍ ଆସୁଥିବ, ସେଠି ମୁହଁକୁ ରଖିବେ ଏବଂ ସେଠାରେ କଣ କଣ ନା ଆଖିକୁ ଦୁଇଥର ମିଟ ମିଟ ବା ବ୍ଲିଙ୍କ କରିବେ, ଯାହାଫଳରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନଟି କମ୍ପ୍ଲିଟ ହେଇପାରିବ। ଯଦି ଫେସ୍ ଅଥେଣ୍ଟିକେସନଟି ଆପଣମାନଙ୍କର କମ୍ପ୍ଲିଟ ହେଉନାହିଁ, ତେବେ ମନେ ରଖନ୍ତୁ, ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ କୌଣସି ସ୍କଲାରସିପ ଆବେଦନ କଲେ ମଧ୍ୟ ଆପଣମାନେ ସବମିଟ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଯଦି ଷ୍ଟେଟ୍ ସ୍କଲାରସିପରେ ପୋଷ୍ଟ ମାଟ୍ରିକ ହଉ, ଇ ମେଧାବୃତ୍ତି, ଫକୀରମୋହନ ବ୍ୟାସବୃତ୍ତି ବା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ନିର୍ମାଣ ଶ୍ରମିକ ଛାତ୍ରବୃତ୍ତି ବା ଗୋଦାବରୀଶ ଡିବିଟି ସ୍କିମ୍ ବା ଅନ୍ୟାନ୍ୟ ଯେକୌଣସି ଛାତ୍ରବୃତ୍ତି ଆବେଦନ କରିବାକୁ ଚାହୁଁଛ, ନିହାତି ଭାବରେ ପିଲେ ଏଇ ଭିଡିଓଟିକୁ ଦେଖ ପୁରା ଭଲସେ ଏବଂ ନିଜ ମୋବାଇଲ ଫୋନରେ ଏହାକୁ କର ମଧ୍ୟ। ଫେସ୍ ଅଥେଣ୍ଟିକେସନ କରିସାରିକି ତମମାନେ ସ୍କଲାରସିପକୁ ଆବେଦନ କରିପାରିବ। ତେବେ କଣ ପ୍ରୋସେସ ରହିଛି ଦେଖିବା ଚାଲ। ପ୍ରଥମେ ଏଇ ଯୋଉ OSSP face authentication app ଅଛି, ତାକୁ କ୍ଲିକ୍ କରିଦବ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ସିଧା ଗୁଗଲ ପ୍ଲେ ଷ୍ଟୋରକୁ ଆପଣଙ୍କୁ ନେଇଯିବେ। ସିଧା ଗୁଗଲ ପ୍ଲେ ଷ୍ଟୋରକୁ ଗଲା ପରେ ଏଇ ଯୋଉ ଆପ୍ଟି ଆସୁଛି, ଆପଣମାନେ ଦେଖିପାରୁଥିବେ ଏଠାରେ OSSP face authentication app. ଏହି ଆପ୍କୁ ଆପଣମାନଙ୍କୁ କଣ କରିବାର ଅଛି? ଡାଉନଲୋଡ କରିଦେବେ। ଯେହେତୁ ମୁଁ ଅଲରେଡି ଇନଷ୍ଟଲ କରିଦେଇଛି, ଆପଣମାନଙ୍କୁ ଏଠାରେ ଇନଷ୍ଟଲ କରିବା ପାଇଁ ସେ କହୁଛି। ଏଠି ଦେଖନ୍ତୁ, ଇନଷ୍ଟଲ କରିଦେବେ। ଇନଷ୍ଟଲ କରିଦେଲା ପରେ କଣ କରିବେ ନା ତାକୁ ଓପନ କରିବେ। ଓପନ କଲା ପରେ ଦେଖିପାରୁଥିବେ, ଏଇଟା ହଉଛି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲର କଣ ହଉଛି ନା ଏଇଟା ହଉଛି ଫେସ୍ ଅଥେଣ୍ଟିକେସନ ଆପ୍। ଏଠାରେ କଣ କରିବେ ନା ଆପଣଙ୍କୁ କଣ କଣ ଦରକାର ହଉଛି ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଦରକାର ହବ କଣ ନା ଆପଣମାନଙ୍କର ଏଠାରେ ଆଧାର ନମ୍ବର ଦରକାର, ତା ସହିତ ଆପଣଙ୍କୁ ନିଜର ଆଇଡି ପାସୱାର୍ଡ ଦରକାର। ଏଠି ଆପଣମାନଙ୍କର ଆଧାର ନମ୍ବରଟି ଦେଇଦେବେ, ଷ୍ଟେଟ୍ ସ୍କଲାରସିପର ପାସୱାର୍ଡଟି ଦେଇକି "By tapping here you agree to your" ଏଠି ଟିକ୍ କରିଦେଇକି ଲଗଇନ କୁ କ୍ଲିକ୍ କରିବେ। ଏଠାକୁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ବା ଯୋଉଟା ଆପଣଙ୍କର ଷ୍ଟେଟ୍ ସ୍କଲାରସିପ ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ସେ ଓଟିପି କୁ କଣ କରିବେ? ଏଠାରେ ଫିଲ୍ କରି ଭେରିଫାଇ କରିଦେବେ। ଏଠି ଦେଖୁଥିବ, ଭେରିଫାଇ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ ଖୋଲିବ, ଯୋଉଥିରେ କି ଆପଣମାନେ ନିଜର କଣ ଇମେଲ ଦେଇଛନ୍ତି, ଆଧାର କାର୍ଡ ନମ୍ବର ପଳେଇ ଆସିବ, ଜେଣ୍ଡର ପଳେଇ ଆସିବ, ଡେଟ୍ ଅଫ ବାର୍ଥ ପଳେଇ ଆସିବ। ତାପରେ ଏଠି ଆପଣମାନେ କଣ କରିବେ? ନିଜର ଫେସ୍ ଭେରିଫିକେସନ ଅପସନଟିକୁ କ୍ଲିକ୍ କରିବେ ଏବଂ କ୍ୟାମେରା ଆଗରେ ନିଜ ମୁହଁଟିକୁ ଏଇଭଳି ଭାବରେ ଦେଖେଇବେ।
ତେବେ ଦେଖିପାରୁଥିବେ, ଭେରିଫାଏ ଫେସ୍ ଆସିଗଲା। ଭେରିଫାଏ ଫେସ୍ ମାରିଦେଲା ପରେ ଆପଣମାନଙ୍କର ଆଧାର ଅଥେଣ୍ଟିକେସନ ଦେଖିପାରୁଥିବେ, ସାଇଟ୍ ଖୋଲିଗଲା। ସାଇଟ୍ ଖୋଲିଗଲା ପରେ ଆପଣମାନଙ୍କର ଏଠାରେ କ୍ୟାମେରା ଆକ୍ସେସକୁ ମାଗିବ ଆଲୋ କରିବା ପାଇଁ। ଆଲୋ କଲା ପରେ ଆପଣଙ୍କର କ୍ୟାମେରା ଅନ୍ ହେଇଯିବ। କ୍ୟାମେରା ଅନ୍ ହେଲା ପରେ ଆପଣମାନଙ୍କୁ ସଫା ମୁହଁରେ ବା ମୁହଁକୁ ଟିକେ ପୋଛାପୋଛି କରି ଆପଣମାନେ କଣ ନା ନିଜର ମୁହଁଟିକୁ କ୍ୟାମେରା ଆଗକୁ ନେବେ। ତେବେ ଦେଖନ୍ତୁ, ଏଠାରେ ଦୁଇଟି ପାଞ୍ଚଟି ଷ୍ଟେପରୁ ଦୁଇଟି ଷ୍ଟେପ କମ୍ପ୍ଲିଟ ହେଇଯାଇଛି, ଆହୁରି ତିନୋଟି ଷ୍ଟେପ ବାକି ଅଛି। ତେବେ ଦେଖିପାରୁଥିବେ, ଏଠାରେ କଣ ଆସିଲା ନା ଏଠାରେ କୁହାଗଲା କି "Ensure your face remains within the boundaries of the circle, maintaining element stay to will the app detected." ସେ କହୁଛି କି ଆପଣମାନଙ୍କର ଫେସଟିକୁ ଗୋଟେ ସଫା ସୁତୁରା ବ୍ୟାକଗ୍ରାଉଣ୍ଡ ଜାଗାକୁ ନିଅନ୍ତୁ ଏବଂ ମୁହଁକୁ ସଫା ରଖନ୍ତୁ, ଯାହାଫଳରେ କି ଆପଣଙ୍କର ଫଟୋଟି ଭଲ ଭାବରେ କ୍ୟାପଚର ହବ। ତା ସହିତ ଲାଇଟ୍ ଭଲ ଆସୁଥିବା ଦରକାର ଏବଂ ଆପଣଙ୍କର ଯାହା ବି ଚଷମା ବଗେରା, ଲେନ୍ସ, ଟୋପି ଫୋପି ଯାହା ବି ବଗେରା ପିନ୍ଧିଥିବେ, ତାକୁ ଖୋଲି ଦେଇକି ଏହାକୁ ଭେରିଫିକେସନ କରିବେ। ଏବଂ କଣ କରିବେ ନା ଆପଣଙ୍କର ଫଟୋଟି ଯେତେବେଳେ ଆସିଯିବ, ଆପଣମାନେ ଆଖିକୁ ବ୍ଲିଙ୍କ କରି ଏପଟ ସେପଟ ଅଣେଇବେ, ଡାହାଣରୁ ବାମକୁ, ବାମରୁ ଡାହାଣକୁ ଅନେଇଲେ ହିଁ ଆପଣଙ୍କର ଫେସ୍ ଅଥେଣ୍ଟିକେସନଟି କମ୍ପ୍ଲିଟ ହେଇପାରିବ। ତେବେ ଦେଖିବା ଏବେ କେମିତି କଣ କରୁଛନ୍ତି। ଏବେ ଏଠାରେ ଯୋଉ "I am aware", ଏଟାକୁ ଆଗ୍ରି କରିକି ଦେନ୍ ପ୍ରୋସିଡ କରିବା। ତେବେ ଦେଖିପାରୁଥିବେ, ଏଠାରେ ମୋର ଫେସ୍ ଅଥେଣ୍ଟିକେସନ ଆସିଗଲା। ଆସିଗଲା ପରେ ଏଭଳିଆ ଗ୍ରୀନ କଲର ହେଇଯିବ। ଦେନ୍ ଏଠାରେ ଆପଣମାନେ କଣ କରିବେ ନା ନିଜର ଆଖିକୁ ବ୍ଲିଙ୍କ କରିବେ। ତେବେ ଦେଖିପାରୁଥିବେ, ଆଖିକୁ ବ୍ଲିଙ୍କ କରିଦେଲା ପରେ ଆପଣମାନଙ୍କର ଫେସ୍ ଅଥେଣ୍ଟିକେସନଟି ଏଠାରେ କଣ ହବ ନା କ୍ୟାପଚର ହେଇଯିବ। କ୍ୟାପଚର ହେଲା ପରେ କିଛି ସମୟ ହବ। କିଛି ସମୟ ନେଲା ପରେ ଆପଣମାନଙ୍କର ଏଠି ଫେସ୍ ଅଥେଣ୍ଟିକେସନଟି କଣ ହବ ନା କମ୍ପ୍ଲିଟ ହେଇଯିବ। ତେବେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ କମ୍ପ୍ଲିଟ ହେଇଗଲା। ଦେନ୍ ଆପଣଙ୍କର ଏଠି କଣ ଲେଖିଲା? "Face is successfully matched with UIDAI." ଅର୍ଥାତ୍ ସେ କହୁଛି କି ଆପଣଙ୍କର ଆଧାରରେ ଯୋଉ ଫଟୋଟି ଥିଲା, ବର୍ତ୍ତମାନ ମୁଁ ଯୋଉ ଫଟୋଟି ଦେଲି, ତାହା କଣ ହେଲା? ସକ୍ସେସଫୁଲି ମ୍ୟାଚ୍ ଖାଇଗଲା। ତ ଏଠାରେ ଆପଣମାନେ ୟା ପରେ ପରେ କଣ ହେଲା, ଯେହେତୁ ଫେସ୍ ଅଥେଣ୍ଟିକେସନ ସକ୍ସେସଫୁଲ କରିଦେଲେ, ଆପଣମାନେ ଆରାମସେ ଯାଇକି ନିଜ ମୋବାଇଲ ଫୋନରେ ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ ଯେକୌଣସି ବି ସ୍କଲାରସିପ ବହୁତ ସହଜରେ ଆବେଦନ କରିପାରିବେ। ଦେନ୍ ଏଠାରେ ଆପଣମାନେ ଓକେ କୁ କ୍ଲିକ୍ କରନ୍ତୁ। ଓକେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସିଧା ସେ ନେଇ ଆସିବ କୋଉଠି ନା ଷ୍ଟେଟ୍ ସ୍କଲାରସିପ ର ଅଫିସିଆଲ ପୋର୍ଟାଲକୁ, ଆପଣମାନେ ଛାତ୍ରବୃତ୍ତି ଆବେଦନ କରିବା ପାଇଁ। ତେବେ ପିଲାମାନେ, କେମିତି କଣ ସରଳ ଉପାୟରେ, ସହଜ ଉପାୟରେ ନିଜେ ଶିଖିଲ ନିଜ ମୋବାଇଲ ଫୋନରେ କେଉଁଭଳି ଭାବରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ ତରଫରୁ ହେଉଥିବା ଫେସ୍ ଅଥେଣ୍ଟିକେସନ ଆପଣମାନେ କରିବେ। I Hope କି ତମମାନେ ଯାହା ବି କିଛି ଡାଉଟ୍ସ ରହିଥିଲା, ଯାହା ବି କିଛି ଦ୍ୱନ୍ଦ୍ୱରେ ବୁଡ଼ିକି ଥିଲ, ତାଠୁ କିଛି ଉଭୁରୁଥିବ, ବାହାରି ଆସିଥିବ ବା କିଛି ଜିନିଷ ଜାଣିପାରିଥିବ। ତ ଯଦି ବି କିଛି ଅନ୍ୟାନ୍ୟ ପ୍ରଶ୍ନ ରହିଗଲା, କିଛି ଯଦି କୋଉଠି ତ୍ରୁଟି ମୋ ଦ୍ୱାରା ରହିଯାଉଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଚ୍ୟାନେଲକୁ ଏଯାବତ ଯଦି ସବସ୍କ୍ରାଇବ କରିନାହ, ନିହାତି ଭାବରେ ସବସ୍କ୍ରାଇବ କରି ରଖିଦେଇଥିବ। ତେବେ ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ ନୂଆ ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।